ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଏ କାହାଣୀଟିକୁ, ଏ ସୁନ୍ଦର ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଯିଏ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଯିଏ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯିଏ ଜୀବନରେ ପ୍ରକୃତରେ ସଫଳତାର ରାସ୍ତା ଖୋଜୁଛନ୍ତି, ଆଉ ପ୍ରଧାନତଃ ଏ ଓଡ଼ିଶାର ଯୁବ ସମାଜ, ଯୁବକ ଯୁବତୀମାନେ ଏ କାହାଣୀଟିକୁ ଭଲ ଭାବରେ ବୁଝିବା ଦରକାର। ଏ ଭିଡ଼ିଓଟିର ଅମୂଲ୍ୟ ଶିକ୍ଷାକୁ ତାଙ୍କ ଜୀବନରେ ଲଗେଇବା ଉଚିତ। ଏ କାହାଣୀଟି ଆମେରିକାରେ ବହୁତ ପ୍ରସିଦ୍ଧ। ଥରେ କୌଣସି ଏକ ବ୍ୟକ୍ତି ଯିଏକି ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ସଜାଗ ଥାଆନ୍ତି, ନିଜ ଫିଟନେସ୍ ପ୍ରତି ବହୁତ ସଜାଗ ଥାଆନ୍ତି, ସେ ପ୍ରତ୍ୟେକ ଦିନ ସକାଳେ ଜଗିଂରେ ଯାଆନ୍ତି। ସକାଳେ ଚାଲନ୍ତି, ବୁଲନ୍ତି, ଦୌଡ଼ନ୍ତି, ଏକ୍ସରସାଇଜ କରନ୍ତି। କିନ୍ତୁ ସେ ବ୍ୟକ୍ତିଙ୍କର ଗୋଟେ ଭଲ ଗୁଣ ଥିଲା, ସେ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ପ୍ରଧାନତଃ ତାଙ୍କର ବହୁତ ସୌକ ଥିଲା ସୁନ୍ଦର ସୁନ୍ଦର କୁକୁରକୁ ପାଳିବାରେ, ତାଙ୍କୁ ଯତ୍ନ ନେବାରେ। ଆପଣମାନେ ଜାଣିଛନ୍ତି, ମଣିଷ ଗୋଟେ ଏମିତି ପ୍ରାଣୀ ଯେ ଯଦି ନିଜର ପ୍ରକୃତିକୁ ଉଜାଗର କରେ, ତାକୁ ଏ ଦୁନିଆର ପ୍ରତ୍ୟେକ ମଣିଷ କ'ଣ ପଶୁପକ୍ଷୀକୁ ମଧ୍ୟ ଭଲ ପାଆନ୍ତି। ଆଉ ସେ ବ୍ୟକ୍ତି ଜଣକ ସେମିତି କିଛି ନିର୍ମଳ ହୃଦୟର ଦୟାବାନ ବ୍ୟକ୍ତି ଥିଲେ, ଯାହାକୁ ପଶୁପକ୍ଷୀମାନେ ମଧ୍ୟ ବହୁତ ଭଲ ପାଆନ୍ତି। ସେ ମଧ୍ୟ ପଶୁପକ୍ଷୀକୁ ବହୁତ ଭଲ ପାଆନ୍ତି। ସେ ପ୍ରତ୍ୟେକ ଦିନ ଯେତେବେଳେ ଜଗିଂ କରନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି, ସେତେବେଳେ ସେ ପ୍ରତ୍ୟେକ ଦିନ ଶୁଣନ୍ତି ଦୂର ସ୍ଥାନରୁ କୋଉଠୁ ଗୋଟେ କୁକୁରର କଷ୍ଟଦାୟକ ଶବ୍ଦ। ସତେ ଯେମିତି ସେ କୁକୁରଟି, ସେ ପଶୁଟି କିଛି ଅସୁବିଧାରେ ଅଛି। ବ୍ୟକ୍ତି ଜଣକ ପଶୁକୁ ବହୁତ ଭଲ ପାଆନ୍ତି, ତେଣୁ ତାଙ୍କୁ ସେତେବେଳେ ତାଙ୍କୁ ଭାରି କଷ୍ଟ ହୁଏ, କାରଣ ସେ ପଶୁର ଶବ୍ଦ, କରୁଣ ଶବ୍ଦ ତାଙ୍କ କାନ ପାଖରେ ପହଞ୍ଚେ। ଦିନେ ଠିକ୍ କଲେ, ଏ ପଶୁଟିର ଶବ୍ଦ, ଯୋଉ କରୁଣ ଶବ୍ଦ ଆସୁଛି, ସେ କୋଉ ଜାଗାରୁ ଆସୁଛି ଆଉ କାହିଁକି ଆସୁଛି, ମୁଁ ଯାଇ ଦେଖିବି। ସେଦିନ ସେ ତାଙ୍କର ବ୍ୟାୟାମକୁ ଛାଡ଼ି ଯୋଉ ଜାଗାରୁ ସେ ପଶୁଟିର, କୁକୁରଟିର ଶବ୍ଦ ଆସୁଛି, ସେଠି ଯାଇ ପହଞ୍ଚିଲେ। ଧୀରେ ଧୀରେ ଯାଇ ପହଞ୍ଚିଲେ, ଦେଖିଲେ ଗୋଟେ ଚେୟାର ଉପରେ ଜଣେ ବୟସ୍କ ବ୍ୟକ୍ତି ବସିଛନ୍ତି। ସେ ଖବରକାଗଜ ଧରି ପଢୁଛନ୍ତି ଆଉ ତାଙ୍କ ସାମ୍ନାରେ ଗୋଟେ ସୁନ୍ଦର କୁକୁର ଶୋଇଛି। ଆଉ ଶୋଇ ସେ ବିଭିନ୍ନ ପ୍ରକାର ଶବ୍ଦ ବାହାର କରୁଛି, କଷ୍ଟ ହେଲା ଭଳି ଶବ୍ଦ ବାହାର କରୁଛି। ବ୍ୟକ୍ତି ଜଣେ ଯାଇ ଦେଖିଲେ କୁକୁରଟି ବହୁତ ସୁନ୍ଦର ଅଛି, କିନ୍ତୁ ବିଭିନ୍ନ ପ୍ରକାର କରୁଣ ଶବ୍ଦ ବାହାର କରୁଛି। ସେ ବୟସ୍କ ବ୍ୟକ୍ତି ଜଣକୁ ଭଦ୍ରାମୀର ସହିତ ପଚାରିଲେ, ଏ କୁକୁରଟି ଏମିତି ଅବସ୍ଥାରେ ଅଛି, ଏମିତି କଷ୍ଟଦାୟକ ଶବ୍ଦ ବାହାର କରୁଛି, ଆପଣ ଏଠି ଚୁପଚାପ ବସି ଦେଖୁଛନ୍ତି, କିଛି କରୁନାହାନ୍ତି, କାହିଁକି ଏ କୁକୁରଟି ଏମିତି କ୍ରନ୍ଦନ କରୁଛି? ସେ ବୟସ୍କ ବ୍ୟକ୍ତି ଜଣକ କହିଲେ, ଛାଡ଼ ବାବୁ, ତମେ ତୁମ ରାସ୍ତାରେ ଯାଅ, ଏ କୁକୁରର ଅଭ୍ୟାସ, ଇଏ ଏମିତି ସବୁବେଳେ ବିଭିନ୍ନ ପ୍ରକାର ଶବ୍ଦ ବାହାର କରୁଥାଏ, ଏ ସବୁବେଳେ ଏମିତି କାନ୍ଦିଲା ଭଳି ଶବ୍ଦ ବାହାର କରୁଥାଏ। ବ୍ୟକ୍ତି ଜଣକୁ ଏ ଜିନିଷ ଭଲ ଲାଗିଲାନି। ସେ ବୟସ୍କ ବ୍ୟକ୍ତି ଜଣକୁ ପୁଣି ଥରେ ପଚାରିଲେ, କୁକୁରଟି ତ ଶାନ୍ତିରେ ଶୋଇଛି, ଆଉ ଆପଣ ବୋଧେ ଦୀର୍ଘ ଦିନ ହେଲା ଏ ସ୍ଥାନରେ ବସୁଛନ୍ତି, ଆପଣଙ୍କୁ ଜଣାପଡ଼ୁଛି ଆପଣ ଏଇଠିକା ପାଖାପାଖି ଅଞ୍ଚଳର ବ୍ୟକ୍ତି ହେଇଥିବେ, ଆଉ ଏ କୁକୁରଟି ବି ଆପଣଙ୍କର ଲାଗୁଛି ଯେମିତି ପୋଷା କୁକୁର ଭଳି, କିନ୍ତୁ ଏତେ କରୁଣ ଶବ୍ଦ କରୁଛି, ଆପଣ କହୁଛନ୍ତି ଯେ ତୁମେ ତୁମ ରାସ୍ତାରେ ଚାଲିଯାଅ, ତାର ପ୍ରକୃତ କାରଣ କ'ଣ? ସେ ବୃଦ୍ଧ ବ୍ୟକ୍ତି ଜଣକ ସେତେବେଳେ ଖବରକାଗଜଟିକୁ ରଖିଦେଲେ ଏବଂ କହିଲେ, ଏ କୁକୁରଟିର ଅଭ୍ୟାସ ଏହା କାନ୍ଦିବା। କାହିଁକି ଜାଣିଛ? କାହିଁକି ନା ସେ ଯେଉଁ ସ୍ଥାନରେ ଶୋଇଛି ତା ତଳେ ଗୋଟେ ତୀକ୍ଷ୍ଣ କଣ୍ଟା ଅଛି, ସେ କଣ୍ଟାଟି ତା ଦେହରେ ଫୁଟିକି ରହିଛି, ଅଳ୍ପ ପରିମାଣରେ ତା ଦେହରେ ପଶିକି ରହିଛି, ଆଉ ସେ ବିଭିନ୍ନ ପ୍ରକାର ଶବ୍ଦ ଏଇଥିପାଇଁ ବାହାର କରୁଛି, ସେ କଣ୍ଟାଟି ତାକୁ କିଛି ପରିମାଣରେ କଷ୍ଟ ଦେଉଛି, ସେଥିପାଇଁ ସେ କାନ୍ଦୁଛି। ସେତେବେଳେ ଯେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ କୁକୁରଟି ଶୋଇଛି, ତା ଦେହରେ କଣ୍ଟା ପଶି ରହିଛି, ସେ କାନ୍ଦୁଛି, ଆଉ ଯଦି ତା ଦେହରେ କଣ୍ଟା ପଶି ରହିଛି, ତାକୁ ଏତେ କଷ୍ଟ ହେଉଛି, ଉଠି ଯାଉନି କାହିଁକି? ଉଠିଯିବା କଥା ନା। ସେ ବୃଦ୍ଧ ବ୍ୟକ୍ତି ଜଣକ ସେତେବେଳେ କହିଥିଲେ, ଏତେ ବି କଷ୍ଟ ହେଉନି ଯେ ସେ ଉଠିଯିବ। ଆପଣମାନେ ଏ ଶବ୍ଦଟିକୁ, ଏ ଉକ୍ତିଟିକୁ ସବୁବେଳେ ମନେ ରଖିବେ। କୁକୁରକୁ ଏତେ ବି କଷ୍ଟ ହେଉନି ଯେ ସେ ଉଠିଯିବ, ସେଥିପାଇଁ ସେ ଧୀରେ ଧୀରେ କାନ୍ଦୁଛି ଆଉ ଅପେକ୍ଷା କରିଛି, ଯେତେବେଳେ ଅତିରିକ୍ତ କଷ୍ଟ ହେବ ସେତେବେଳେ ସେ ଉଠିବ। ଆଉ ଆଜିକାଲି ସମାଜରେ ବହୁତ ଲୋକ ଏମିତି ଅଛନ୍ତି ଯିଏକି କାନ୍ଦନ୍ତି। କାହାଣୀ ଏଇଠି ସରିନି, ଆଗକୁ ଆହୁରି କିଛି ବାକି ଅଛି। ଆଗକୁ ବହୁତ କିଛି ଜିନିଷ ଏ ଭିଡ଼ିଓରେ ଶିଖିବାର ଅଛି। ସେତେବେଳେ ସେ ବ୍ୟକ୍ତି ଜଣକ ଚୁପଚାପ ଫେରି ଆସିଥିଲେ ଆଉ ସେ ବୟସ୍କ ବ୍ୟକ୍ତି ଜଣକ ପୁଣି ପେପର ପଢ଼ିଥିଲେ। ଆଉ କୁକୁରଟି ସେଇ ଜାଗାରେ ଶୋଇ ପୁଣି ବିଭିନ୍ନ ପ୍ରକାର କରୁଣ ଶବ୍ଦ ବାହାର କରୁଥାଏ। ବ୍ୟକ୍ତି ଜଣକ ରାସ୍ତା ସାରା ଭାବି ଭାବି ଆସୁଥାନ୍ତି, ପଶୁଟି ଶୋଇଛି, କଷ୍ଟ ହେଉଛି, କାନ୍ଦୁଛି, କିନ୍ତୁ ଉଠୁନି। କାରଣ ସେ ଅପେକ୍ଷା କରିଛି ଯେତେ ଅତିରିକ୍ତ କଷ୍ଟ ହେବ ସେତେବେଳେ ସେ ଉଠିଯିବ। ଏହା ହେଇଥାଏ 99% ଲୋକଙ୍କ ସହିତ। ଜୀବନରେ ସବୁବେଳେ ସେମାନେ କାନ୍ଦିଥାନ୍ତି, ଜୀବନରେ ସବୁବେଳେ ସେ ସମସ୍ୟାର ବାହାନା ଦେଇଥାନ୍ତି, ଜୀବନରେ ସବୁବେଳେ ସେ କିଛି ନା କିଛି ବାହାନା ଖୋଜିଥାନ୍ତି। ମୁଁ ଅସଫଳ ହେଇଛି ମୋ ପିତାମାତାଙ୍କ ପାଇଁ, ମୋର ଭଲ ଶିକ୍ଷାଗତ ଯୋଗ୍ୟତା ନାହିଁ, ମୋର ପରିବେଶ ଭଲ ନୁହଁ, ମୋତେ ଭଲ ଜାଗାରେ ପଢ଼ିବା ପାଇଁ ସୁଯୋଗ ମିଳିଲାନି, ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ଏମିତି ସବୁ ବିଭିନ୍ନ ପ୍ରକାର ବାହାନା ସେମାନେ ଦେଇଥାନ୍ତି। ଏସବୁ ବାହାନା ଦେଇ ସବୁବେଳେ ସେମାନେ କାନ୍ଦିବା ଆରମ୍ଭ କରିଥାନ୍ତି। ଯେତେବେଳେ ବି ସଫଳତାର ବିଫଳତାର କଥା ଆସେ, ସେତେବେଳେ ସେ କାନ୍ଦଣା ଆରମ୍ଭ କରନ୍ତି। ଏସବୁ ଜିନିଷ ସମସ୍ୟା ଯଦି ନଥାନ୍ତା, ହୁଏତ ମୁଁ ଅନ୍ୟ କୌଣସି ଜାଗାରେ ଥାନ୍ତି। ଆଉ ସବୁବେଳେ ଅପେକ୍ଷା କରିଥାନ୍ତି କ'ଣ ନା, ଯେତେବେଳେ ଆମ ଜୀବନ ଅତିରିକ୍ତ ସମସ୍ୟା ହେବ, ଯେତେବେଳେ ଜୀବନରେ ଆମର ସବୁ ଯାକ ଜିନିଷ ଆମ ହାତରୁ ଚାଲିଯିବ, ତାପରେ ଆମେ କିଛି କରିବା ବୋଲି। ଆଉ ଏମିତି ଲୋକ ଜୀବନରେ କିଛି ବି କରିପାରନ୍ତି ନାହିଁ, କାରଣ ସେମାନଙ୍କର ଅଭ୍ୟାସ ପଡ଼ିଯାଏ ସେ କଣ୍ଟାର ଅଳ୍ପ ଅଳ୍ପ କଷ୍ଟ ସହିବାର। ଆଉ ଏମିତି ସହୁ ସହୁ ସେମାନଙ୍କ ଜୀବନରେ ଗୋଟେ ଏମିତି ଦିନ ଆସେ ଯେତେବେଳେ ସେମାନେ କେବଳ ସବୁବେଳେ କାନ୍ଦୁଥାନ୍ତି ଆଉ କୌଣସି ପ୍ରକାର ଆକ୍ସନ ନିଅନ୍ତି ନାହିଁ। ତେଣୁ ମୁଁ ଏ ଯୁବ ସମାଜକୁ କହୁଛି, ଏ ଓଡ଼ିଶାବାସୀକୁ କହୁଛି, ସମସ୍ୟାର ବାହାନା ଦେଇ କେତେବେଳେ ବି କାନ୍ଦନ୍ତୁ ନାହିଁ। ଗୋଟିଏ ମାତ୍ର କାମ କରନ୍ତୁ, ଜୀବନରେ ରେସ୍ପନ୍ସିବିଲିଟି ନିଅନ୍ତୁ, ନିଜର ଦାୟିତ୍ୱ ନିଅନ୍ତୁ। ଆପଣ ଯଦି ଜୀବନର ଦାୟିତ୍ୱ ନେଉଛନ୍ତି, ଆପଣ ଯଦି କାହାର ବାହାନା ନ କରୁଛନ୍ତି, ଆପଣ ଯଦି ବାହାର ସମସ୍ୟାର କ୍ରୀତଦାସ ନ ହେଉଛନ୍ତି, ବାହାର ସମସ୍ୟାକୁ ଯଦି ଦାୟୀ ନ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ସଫଳତା ସୁନିଶ୍ଚିତ। ଯେଉଁଦିନ ଆପଣ ନିଜର ରେସ୍ପନ୍ସିବିଲିଟି, ନିଜର ଦାୟିତ୍ୱ ନିଜେ ନେବେ। ଆଉ ସେତେବେଳେ ଯାଏ ଅପେକ୍ଷା କରନ୍ତୁ ନାହିଁ ଯେତେବେଳେ ଯାଏ ଆପଣଙ୍କର କଷ୍ଟ ଅତିରିକ୍ତ ସୀମା ପାର ହେବ, ଆପଣ ସେତେବେଳେ ଉଠିବେ। ଠିକ୍ ଯେମିତି ସେ କୁକୁର ଛୁଆଟି ପରି। ଯଦି ଆପଣ ସେ ସମୟକୁ ଅପେକ୍ଷା କରିବେ, ହୁଏତ ଆପଣ ଜୀବନ ସାରା ନ ଉଠି ପାରନ୍ତି। କାରଣ ଯେମିତି ସେ କୁକୁର ଛୁଆଟି ପ୍ରତ୍ୟେକ ଦିନ ସେ କଣ୍ଟା ଉପରେ ଶୋଇ ଶୋଇ ତାର ଅଭ୍ୟାସ ହୋଇଯାଇଛି, ମଣିଷର ମଧ୍ୟ ସେମିତି ଅଭ୍ୟାସ ପଡ଼ିଯିବ। ଆଉ ସେ ଅଭ୍ୟାସକୁ ଭାଙ୍ଗିବା ହୁଏତ ଏ ଜୀବନରେ ତା ପାଇଁ ଅସମ୍ଭବ ହୋଇପାରିବ। ତେଣୁ ସଫଳତା ତା ପାଇଁ ଗୋଟେ ସ୍ୱପ୍ନ ହୋଇ ରହିଯିବ। ବହୁତ ଯୁବକ ଯୁବତୀ ଯେଉଁମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ଆସେ, ଯେଉଁମାନଙ୍କୁ କାଉନସିଲିଂ କରେ, ଯେଉଁମାନେ ବିଜନେସ୍ ପର୍ସନକୁ ମୁଁ କାଉନସିଲିଂ କରେ, ସେମାନଙ୍କୁ ସବୁବେଳେ କହେ, ଆପଣ ହେଲ୍ଥର ଧ୍ୟାନ ଦିଅନ୍ତୁ, ଫ୍ୟାମିଲିକି ଟାଇମ୍ ଦିଅନ୍ତୁ। ସେତେବେଳେ ଗୋଟିଏ ସାଧାରଣ ଉତ୍ତର ଥାଏ, କମନ୍ ଆନ୍ସର ସମସ୍ତଙ୍କର ଗୋଟେ ଥାଏ, ସାର୍ ସମୟ କାହିଁ? ଆପଣ କ'ଣ ଜାଣିନାହାନ୍ତି? କିନ୍ତୁ ଆପଣ କେମିତି ସମୟ ବାହାର କରୁଛନ୍ତି ଆମେ ଜାଣିପାରୁନୁ। ମୁଁ ସେମାନଙ୍କୁ ଗୋଟିଏ କଥା କହେ, ଥରେ ଆପଣ ଚିନ୍ତା କରନ୍ତୁ, କାଲି ଯଦି ଡକ୍ଟର ଆପଣଙ୍କୁ କହନ୍ତି ଆସନ୍ତାକାଲିଠାରୁ ଆପଣ ଯଦି ପ୍ରତ୍ୟେକ ଦିନ ଦିନରେ ଘଣ୍ଟାଏ ଲେଖା ଆପଣ ଶରୀରକୁ ସମୟ ନ ଦେବେ, ଏକ୍ସରସାଇଜ ନ କରିବେ, 2 ମାସ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବ, ଆପଣଙ୍କୁ ହସ୍ପିଟାଲାଇଜ ହେବାକୁ ପଡ଼ିବ, ଆପଣଙ୍କ ଦେହରେ ଏବେ କ୍ରିଟିକାଲ ଡିଜିଜ୍ ଅଛି, ସେତେବେଳେ ଆପଣ କ'ଣ ସମୟ ଦେବେନି? ନିଶ୍ଚିତ ଭାବରେ ଦେବେ। ଆଉ ଘଣ୍ଟାଏ ନୁହଁ, ଦିନରେ 2 ଘଣ୍ଟା ସମୟ ଦେବେ। ସେତେବେଳେ ସମୟ କୋଉଠୁ ଆସିବ? ଆଉ ଯଦି ସେତେବେଳେ ସମୟ ବାହାର କରିପାରିବେ, ଏବେ କାହିଁ ବାହାର କରୁନାହାନ୍ତି? କାହିଁକି ଅପେକ୍ଷା କରୁଛନ୍ତି? ଆମର ସବୁ ଜିନିଷ ଆମ ହାତରୁ ଚାଲିଗଲେ, ଅତିରିକ୍ତ କଷ୍ଟ ହେଲେ, ଅତିରିକ୍ତ ଦୁଃଖଦ ଅବସ୍ଥା ଆସିଲେ, ଅତିରିକ୍ତ ସଙ୍କଟାପନ୍ନ ହେଲେ ଆମେ ଆକ୍ସନ ନେବା। କାହିଁକି ଏବେ ଯୋଉ ଛୋଟ ଛୋଟ ସମସ୍ୟା ହେଉଛି, କାହିଁକି ଏବେ ଯୋଉ ଅଳ୍ପ ଅଳ୍ପ କଷ୍ଟ ହେଉଛି, ତା ଦେହରେ ଉଠି ଆମେ ଏ ଯୋଉ ସମସ୍ୟାକୁ ନ ବଦଳାଇବା? ଆମ ହାତରେ ଦୁଇଟି ରାସ୍ତା ଅଛି। ସମସ୍ୟାକୁ ଦୋଷ ଦବା, ନହେଲେ ସମସ୍ୟା ଆଉ ପରିବେଶକୁ ବଦଳାଇବା। ଏ ଚଏସ୍ ହେଉଛି ଆମର। ସମସ୍ୟାକୁ ସବୁବେଳେ ଦୋଷ ଦେଇ, ପରିବେଶ ପରିସ୍ଥିତି ଦୋଷ ଦେଇ କାନ୍ଦିବା ନା ଏ ସମ୍ପୂର୍ଣ୍ଣ ରୂପେ ପରିବେଶ ପରିସ୍ଥିତିକି ଆମ ହିସାବରେ ବଦଳାଇବା? ଆପଣଙ୍କର ଉତ୍ତର ନିଶ୍ଚିତ ଭାବରେ ଆସିବ ନା ପରିସ୍ଥିତି ପରିବେଶକୁ ବଦଳାଇବା, କାନ୍ଦିବା ବନ୍ଦ କରିବା। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ମୁହୂର୍ତ୍ତରୁ, ଆଜିଠାରୁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ, କାନ୍ଦିବା ବନ୍ଦ କରନ୍ତୁ। କାରଣ ଆଜି ଦୁନିଆରେ ଯେଉଁମାନେ ଶିଖରରେ ପହଞ୍ଚନ୍ତି, ସେମାନେ ସମସ୍ତେ ଜୀବନରେ ସମସ୍ୟା ଘେରରୁ ବାହାରିକି ଆସିଛନ୍ତି। ଆଉ ଆଜି ଯଦି ଆମେ ପ୍ରତ୍ୟେକ କ୍ଷେତ୍ରରେ କେବଳ ଅଭିଯୋଗ କରିବା, କାନ୍ଦଣା କାନ୍ଦିବା, ଆମ ଜୀବନଟା ସମ୍ପୂର୍ଣ୍ଣ ରୂପେ ସେମିତି ହିଁ କଟିଯିବ। ଆଶା କରୁଛି ମୁଁ ଯେଉଁ ସୁନ୍ଦର ଶିକ୍ଷା କାହାଣୀ ମାଧ୍ୟମରେ ପଠାଇବା ପାଇଁ ଚାହିଁଲି, ଆପଣମାନେ ସମସ୍ତେ ତାକୁ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଜୀବନରେ କୌଣସି ପ୍ରକାର ଅତ୍ୟଧିକ ଅସୁବିଧା ସମସ୍ୟା ଆସିବା ପୂର୍ବରୁ ନିଜକୁ ସଜଗ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.